Friends, good evening, welcome to my YouTube channel. ତ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଇଗଲାଣି 6ଟା। ତ ବୋଉ ତ ଆସିଛି, ବୋଉ ଆସିବା ଆଜିକି 7 ଦିନ ବୋଧେ ହେଇଯିବ। ଆଉ ୟା ଭିତରେ ମୁଁ କିଛି ବି ବ୍ଲଗ୍ସ ବନେଇ ନଥିଲି। ଆଉ ବୋଉ କାଲି ପଳେଇବ। ବୋଉ ଯେହେତୁ କାଲି ପଳେଇବ, ସେଥିପାଇଁ ମୁଁ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ବୋଉ ଆସିଛି ମାନେ ଆଜି ଆମର ଇଟିଲି ପିଠା ହେବ, ଡାଲମା ହେବ, କାକରା ହେବ, ମଟର ହେବ। କିନ୍ତୁ ମୁଁ କୌଣସି ରେସିପି ସେୟାର କରିବିନି। ମୋ ବୋଉ ହାତରେ ଇଟିଲି ପିଠା ନା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ବୋଉ ଯେତେବେଳେ ବି ଆସେ ତ ମୁଁ କୁହେ କି ବୋଉ, ଇଟିଲି ପିଠା କର, ମୁଁ ଖାଇବି। ତ ଚାଲନ୍ତୁ, ବ୍ଲଗ୍ଟି ପୁରା ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଯଦି ବା ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଆଉ କ'ଣ କହିବି, ବ୍ଲଗ୍ଟି ପୁରା ଫୁଲ୍ ୱାଚ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏ ବ୍ଲଗ୍ଟି ଟିକେ ମୋର ବହୁତ ଲେଟ୍ରେ ହିଁ ଯିବ। ତ ଏଇଠି ଦେଖନ୍ତୁ, ବୋଉର ଆଇସାର କ'ଣ କରୁଛନ୍ତି। ତ ବୋଉର ଆଇସାର କାକରା ବନେଇବା ପାଇଁ ପୁରା ଲାଗି ପଡ଼ିଛନ୍ତି। ତ ଆଇସା ତା କାମରେ ପୁରା ବ୍ୟସ୍ତ ରହିଯାଇଛି। ଆଉ ବୋଉ ଏଠି ସୁଜି ଖଳିକୁ ବହୁତ ଭଲସେ ପୁରା ଚକଟି ଦେଉଛି, ଟିକେ ପାଣି ହାତ ହେଇକିରି। ତ ସୁଜି ଖଳି ଯେଉଁ କରିଥିବା ନା, ତାକୁ ଟିକେ ବହୁତ ସମୟ ଚକଟି ଦେଲେ ବହୁତ ବଢ଼ିଆ ସେ ପୁରା କାକରା ଫୁଲିବ, ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ବିରି ଚାଉଳ ବି ବଟା ହେଇଯାଇଛି। ତ ଏଇଥିରେ ଇଟିଲି ପିଠା ହେବ। ଇଟିଲି ପିଠା ତା ସହିତ ଡାଲମା ଆଉ କାକରା ପିଠା ସହିତ ଆଳୁ ଆଉ ମଟରର ତରକାରୀ ବହୁତ ହିଁ ଟେଷ୍ଟ ଲାଗିବ। ତ ମୁଁ ଆଜି କିଛି ବି ରେସିପି ବି ସେୟାର କରିପାରୁନି। ତ ଆଳୁ ମଟର ଅଲରେଡ଼ି ସିଝିଗଲାଣି, ତାକୁ ତରକାରୀ କରିବା। ତ ଏଠି ସବୁତକ କାକରା ଆମର ଗଢ଼ା ହେଇଗଲାଣି, ଏବେ ଆମେ ଛାଣିବା। ତ ଆଳୁ ମଟରକୁ ମୁଁ ଏଠି ଟିକେ କଷି ଦେଉଛି। ଆଉ ଏଇଠି ଦେଖନ୍ତୁ, ବୋଉ କାକରା ଛାଣୁଛି। ତ ବୋଉ ଯେତେବେଳେ ଆସେ, ମୁଁ ଟିକେ ଇଟିଲି ପିଠା କରେ ଆଉ ଯାହା ଅଲଗା ପ୍ରକାର ବି ପିଠା ସବୁ କରେ, କାରଣ ସାର୍ ପିଠା ଖାଇବା ପାଇଁ ବେଶୀ ଭଲ ପାଆନ୍ତିନି। ଆଉ ଆଇସା ତ ଯାହା ଖାଇବା ଛାଡ଼ନ୍ତୁ, ଆଉ ମୁଁ ଏକା କ'ଣ ସବୁ ପିଠା ଖାଇବି, ସେଥିପାଇଁ ବେଶୀ ପିଠା କରେନି। ଇଟିଲି ପିଠା ତା ସହିତ ଡାଲମା, କାକରା, ମଟର ତରକାରୀ। ଆଇସା, କେମିତି ଲାଗିଲା? ଇଟିଲି ପିଠା, ଡାଲମା ଭଲ ଲାଗୁଛି? ବୋଉ ଖାଉଛି। ହାଇ ଫ୍ରେଣ୍ଡସ୍, ହ୍ୟାପି ସଣ୍ଡେ। ତ ମୁଁ କାଲି ଶନିବାର ଇଭିନିଂରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ବ୍ଲଗ୍ ଟିକେ ମୁଁ ଆଉ ଆଗକୁ ନେଇପାରିନଥିଲି। ତ ସେଥିପାଇଁ ଏବେ ହିଁ ସେ ବ୍ଲଗ୍, ଶନିବାର ବ୍ଲଗ୍ ଆଉ ଏ ରବିବାର ବ୍ଲଗ୍ ଦୁଇଟାକ ମିଶେଇକି ମୁଁ ପୋଷ୍ଟ କରିନେବି। ତ ବୋଉ ଆଜି ଘରକୁ ଯିବ ହରି। ଆଇସା ମନ ବହୁତ ଦୁଃଖ ଆଉ ମୋ ମନ ବି ବହୁତ ଦୁଃଖ, ଯେହେତୁ ବୋଉ ଆସିଥିଲା ଆଜିକି 8 ଦିନ ହେଇଗଲାଣି ଥିଲା ନା, ଘରଟା ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ବୋଉ ଗଲେ ହେରି ଘର ପୁରା ଖାଲି ଖାଲି ଲାଗିବ, ଜମା ବି ଭଲ ଲାଗିବନି। ତ ବୋଉର ଆଇସାର ମିଶିକି ଏଠି ଗଛରେ ସବୁ ପାଣି ଦେଇ ଦେଉଛନ୍ତି। ଏତେ ଜୋର ଖରା ହେଉଛି, ତ 2 ଟାଇମ୍ ଗଛରେ ପାଣି ଦେବା ପାଇଁ ପଡ଼ୁଛି, ନହେଲେ ସେ ଗଛ ସବୁ ଶୁଖିଯାଉଛି। ତ ଆଇସା ତ ବୋଉକୁ ଛାଡ଼ିବା ପାଇଁ ନାରାଜ। କ'ଣ କରିବା, ବୋଉ ତ ଯିବ ଘରକୁ ଯାହା ବି ହେଲେ।